ତ ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଷ୍ଟେସନ।
ସେଇ ହୋଟେଲ ଯୋଉଠି ବାବା ସାରଥି ଧରା ପଡ଼ିଥିଲେ।
Oh my God! So finally ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ। ଏଠି ଆମର ବ୍ରୋ ଗୌତମ, ଭଲ ଅଛି? କି ଖୁସି, କି ଖୁସି ଲୋ! କେମିତି ଲାଗୁଛି ଆଜିର ଟ୍ରିପ୍ଟା? ହାପି ନା? ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ବଢ଼ିଆ ଥିବେ। ତ ମୁଁ ଟିକେ ଯାଇଥିଲି, ମୋର ମାର୍କେଟିଂ କରିବାର ଥିଲା, କାହିଁକିନା ତାଙ୍କ ଘରକୁ ସାମାନ କିଛି ନେବାର ଥିଲା। ତ ଆପଣମାନଙ୍କୁ ମୁଁ କାଲି ବି କହିଛି, ବିପିନ ସାର୍ ଆଜି ଆସିବେ। ତ ମୁଁ ବୋଉକୁ ଆଣିକି ଘରକୁ ଜଷ୍ଟ ଗଲାବେଳେ ସାର୍ ଏବେ ଘରୁ ବାହାରି ପଳଉନି। ଏଟା ଠିକ୍ କାମ ନୁହଁ। କ'ଣ ପରେ ଆସିବୁ? ମାନେ 8 ମାସ ହେଲା ଯିବି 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 କହି ଫାଇନାଲି ଆଜି ଆଇଲା। ରାଜା ବି ଆସୁଛି, କହିଲା ରହ ମୁଁ ଯାଉଛି ବିପିନ ପଟନା ବାବୁ ଫେରା। ଏ କଥା ତ ଠିକ୍ ନାହିଁ ତମର। ଆଉ ହଉ, ଭଲ ଅଛୁ ତ ଭାଇ? ଆସିବୁ କେବେ କହ?
ଆସିବି, ଆସିବି। ତମେ ଆସ, ହାଇଦ୍ରାବାଦ।
ଓକେ, ଠିକ୍ ଅଛି। ହଉ, ଚିକେନ ଆଉ ଯାହା ଫ୍ରିରେ ଦେବ ଗୋଟେ ଖୁସିରେ। ତାପରେ ଆଉ ମ୍ୟାଗି ମସଲା। ଇଆଡ଼େ ଅନା, ଲାଜ କରୁଛ ବୋଧେ। ସୋ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ସନ୍ତୋଷ ଭାଇଙ୍କ ଷ୍ଟୋରରେ। ଏଠିକି ସାମାନ ନେବାର ଅଛି, ଅଧିକ ନୁହଁ, ବାସ୍ ଦୁଇ ତିନିଟା ଆଇଟମ୍। ଡାଳିମ୍ବ ଫୋନ୍ କରି କହିଲା ଏଇଟା ଏଇଟା ଆଣିଦେବ, ତ ପରଚେସ୍ କରୁଛି, ତାପରେ ଯିବା ଘରକୁ। ଆଜି କ'ଣ ଜଳୁଛ? ବହୁତ କ୍ୟୁଟ୍ ଦେଖାଯାଉଛ।
ନାଇଁ ମ।
ହଁ।
ତମ ସାଥିରେ ମିଶିକି ଯିବି ତ।
ଚାଲ, ମୁଁ ଆସୁଛି ଭାଇ, ବୁଝିକି କହିବ। ମାନେ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଘରେ। ତ ହାତରେ ସବୁ ସାମାନ ଅଛି, ଆଉ ଏଇଟା ସୁପ୍ରିୟାଙ୍କର କିଛି କିଛି ବେଷ୍ଟ ବେଷ୍ଟ ଡିସ୍ ଡାଳିମ୍ବ କହିଥିଲେ ଆଣିବାକୁ, ସେ ଜିନିଷ ହାତରେ ଅଛି। ଆସିଲା ବେଳେ ମାମା ବାପା ଆମର ଏଇଠି ବସିକି ଆମକୁ ପିକ୍ କରି ପୁରା କୁଲକୁଲ କୁଲକୁଲ, କାହିଁକିନା ବହୁତ ଜଲ୍ଦି ପଳେଇ ଆସିଲା। ଆଜି କଙ୍କଡ଼ା ଆସିଛି, ବିପିନ ଯେଉଁ ଆସିଥିଲା ଆଉ ସେ କଙ୍କଡ଼ା ଆଣିଥିଲା। କଙ୍କଡ଼ା ପୁରା ତରକାରୀ ହେବ, ମାଡ଼ ହେବ, ତାପରେ ଯିବା ଘରକୁ। କହିଦେ ବିପିନ ଭାଇ, thank you.
Bipin ଭାଇ, thank you.
I love you.
I love you.
Bipin, thank you so much ୟାର। ମୁଁ ତୋତେ ମତଲବ ଟାଇମ୍ ଦେଇପାରିଲିନି, ତୁ ବି ଆଜି ବିଜି ଥିଲୁ। ତ ମୁଁ ହାଇଦ୍ରାବାଦ ଫେରେ ନିହାତି ତୋତେ ଦିନେ ଡାକିବି, ପୁରା ମସ୍ତି କରିବା, ପାର୍ଟି କରିବା। ଓକେ, ଚାଲ ଯିବା ଭିତରୁ, ଦେଖିବା ଭିତରେ କ'ଣ ଅଛି। ଇଆଡ଼େ ଅନେଇଲୁ ଟିକେ, ଇଆଡ଼େ ଅନା, ଇଆଡ଼େ ଅନା। ହେଇଠି ଖୁସି ସାଙ୍ଗମାନେ। ଚକ ଖାଇବୁନୁ? ଖାଇବୁ? ଖୋଜୁଥିଲୁ ମୋ ଝିଅ ମୋତେ ଖୋଜିଛି। ହକ୍ କରି ଦେଇଦେବି, ହକ୍ କଲେ ଦେବି। ଇଏ ହେଲା ସୁନପାମ୍ପୁଡ଼ି, ଇଏ ହେଲା ମିଠେଇ। ରେଡ଼ି ତ? ଆଉ ୟା ଭିତରେ ବିସ୍କୁଟ, ଆଉ ୟା ଭିତରେ ମିକ୍ସଚର୍ ଅଛି, ଆଉ ୟା ଭିତରେ ମଟର। ସାଙ୍ଗମାନେ, ଏଥିରେ କିଛି ମୁଡ଼କି ଟାଇପ୍ର ଅଛି ଆଣ୍ଡ ଏମିତି କ'ଣ ସେ ଯେଉଁ କର୍ନ ଟାଇପ୍ର ଅଛି, ସେଇଟା ଟ୍ରେନରେ ମାଡ଼ ହେବ। କାରଣ ମୁଁ ତ ନ ଖାଇଲେ ବି ଚଳିଯିବ, ଡାଳିମ୍ବ ନ ଖାଇଲେ ତା ମୁଣ୍ଡ ବିନ୍ଧା ହେବ। ସେଠି ଟାକୁର ଟୁକୁର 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 କରିବ। ଆଉ ଏଇଟା ଝିଅ ପାଇଁ ଚକୋଲେଟ୍। ଚାଲ ଝିଅକୁ ଦେବା, ତା ରିଆକ୍ସନ୍ ଦେଖେ। ଏଇଠି ଚକୋଲ କିଏ ଖାଇବ? କିଏ ଖାଇବ? କିଏ ଖାଇବ? ତୁ ଖାଇବୁ? ନେ, ତୁ ଖାଚୁ। ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଷ୍ଟେସନରେ ରାଜା ହରିକା। ସୋ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଟ୍ରେନରେ। ତ ଲେଟ୍ ଥିଲା, ବଟ୍ ଫାଇନାଲି ଆମକୁ ମିଳିଗଲା ଆମର ସିଟ୍ ବି। ତ ମୋର ଅଛି ଉପର, ଆଉ ଡାଳିମ୍ବର ଝିଅର ତଳେ ବସିବେ। ଦେନ୍ ଝିଅ ତଳେ ଶୋଇବ, ଦେନ୍ ଉପରକୁ ଯିବ। କେମିତି ଲାଗୁଛି ଆଜିର ଟ୍ରିପ୍ଟା? ହାପି ନା? ଠିକ୍। ସେଇଠି ମାମା ଏଠି କ'ଣ କରୁଛି? ଏ କ'ଣ କରୁଛୁ? ହସିଲୁ, ରାଗିଲୁ, ରୁଷିଲୁ? ନା ନା, ସାଡ଼ୁ ଯା ନା। ଓ ହଉ, ଆଉ
କଣ କି ସେ ଅନେଇଛି ନା।
ହଉ ହଉ, ହଁ, ହେଇଠି ହାଏ କରିଦେ, ହାଏ କରିଦେ। ଏଠି ଏଠି ଏଠି। ହସିଲୁ, କି ଖୁସି, କି ଖୁସି ଲୋ ଭାଇ। ସୋ ସାଙ୍ଗମାନେ, ମୋତେ ମିଳିଯାଇଛି ଉପର ସିଟ୍। ମୁଁ ବର୍ତ୍ତମାନ ଉପରେ ଶୋଇଛି, ଡାଳିମ୍ବ ଆଉ ଝିଅ ତଳେ ଅଛନ୍ତି। ତାଙ୍କର ମିଡ଼ିଲଟା ମିଳିଛି। ଦେନ୍ ଯେତେବେଳେ ରାତିରେ ରେଷ୍ଟ ନେବ, ସେ ମଝିରେ ଶୋଇବେ। ବର୍ତ୍ତମାନ ତଳେ ବସିଛନ୍ତି। ତ ମୁଁ ଝିଅକୁ ଆଣିଲିନି, କାହିଁକିନା ଉପରେ ଯଦି ମେ ବି ସେ ତ ପୁରା ଚଗଲା ଅଛି, ଗଳି ପଡ଼ିବ। ସୋ that ସେଥିପାଇଁ ମୁଁ ଆଣିଲିନି। ଠିକ୍ ଅଛି। ପାଣି ଖାବି ନା? ହଉ ହଉ, ପିଇଦେ ପିଇଦେ। ହ୍ୟାଲୋ ହ୍ୟାଲୋ, କ'ଣ କହୁଛୁ?
ଯାଉନ ମୂର୍ଖ ଭଳି କ'ଣ ଜାଣିବ।
ଡାଳିମ୍ବ କହିଲା ତା ପାଇଁ କ'ଣ ନେବା ପାଇଁ କିଣିକି, ଦେଖିବା ଯିବା, ତା ପାଇଁ କ'ଣ କିଣିକି ନେବା। ଆଉ ସୋ ଫାଇନାଲି ଏଇଟା ହିଁ ମିଳିଲା, ଏଇଟା ଧରିଲି। ଚାଲ ଯିବା ଡାଳିମ୍ବ ପାଖକୁ, ଏଇଟା ବସିକି ଖାଇବୁ। ନବୁ ତୁ କାହା ଯିବ? ହସିଲୁ, ରାଗିଲୁ?
ରୁଷିଲୁ, କାନ୍ଦିଲୁ।
ତାକୁ ଗୋଟେ ଖୋଲିକି ଦିସ୍ ଖାଅ।
ହଉ ନେ, ପରୀକ୍ଷାରେ ପାସ୍ ନେ।
ଭଲ ଜିନିଷଟା ଆଣିଲ।
କେମିତି ଲାଗୁଛି? ଭଲ ଖାଉଛୁ? ଖାଇଦେ, ଖାଇଦେ। ହୁଁ, ଖାଲି କହୁଛି ମୋ ପାଇଁ ଟୁକୁର ଟୁକୁର ଆଣ, ମୁଁ ଖାଇବି। ଝିଅ ଏଠି ବସି ଚୁଲ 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 ଚଲେଇନି। ପାଟି ତ ତୋର ଷ୍ଟପ୍ ହଉନି ରେ। ହୁଁ, କ'ଣ ଶୁଆ ହବନି କି ମାମା? ଆଇସ୍କ୍ରିମ୍ କିଏ ଖାଇବ? ହାତ ଟେକ। ଆଇସ୍କ୍ରିମ୍ କିଏ ଖାଇବ? ହାତ ଟେକ। ଖାଇବୁ? ପାଟି ବନ୍ଦ ହବନି ବୋଧେ ନା? ମସ୍ତି ଆଉ।
ବାହାରେ ପୁରା ଅନ୍ଧାର।
ସୋ ହେ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ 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 ବଢ଼ିଆ ଥିବେ। ତ ଆମେ ଆସି ପହଞ୍ଚିଗଲାଣୁ ବିଶାଖାପାଟଣା। ତ କେତେବେଳୁ କ୍ରସ୍ କରିସାରିଲେଣି, କେଉଁଠି ହେଇଛୁ ମୁଁ ଜାଣିପାରୁନି, ବଟ୍ ପାଣି, ବିଲ, ଘର, ସର ଏଇସବୁ ଜିନିଷ ମୁଁ ଦେଖୁଛି, ଆଉ କିଛି ଜାଣିପାରୁନି। ସେ ବିଷୟରେ ଆମେ ଡାଳିମ୍ବ ସହିତ କଥା ହେବା। ସେ ଆଗରୁ ହାଇଦ୍ରାବାଦ ଆଇଛି, ସେ କହିପାରିବ ଏଇଟା କେଉଁ ଜାଗା। ଠିକ୍ ଅଛି। ତ କାଲିର ବ୍ଲଗ୍ ବହୁତ ଛୋଟ ହେଇଛି, କାରଣ ଟ୍ରେନ୍ ଭିତରେ ଆଉ କ'ଣ ବ୍ଲଗ୍ଟା କରିଥାନ୍ତୁ। ତ ସୋ that ବ୍ଲଗ୍ଟା ଏବେ ପୋଷ୍ଟ ହେବ, ଆପଣମାନେ ଏନ୍ଜୟ କରିବେ। ଆଜି ବ୍ଲଗ୍ଟା ବି ଏନ୍ଜୟ କରିବେ, କାଲିଠାରୁ ପୁରା ସୁପର ଡୁପର ଏନ୍ଜୟ କରିବେ। ଦେଖିବା ମାମା କ'ଣ କରୁଛି। ଡାଳିମ୍ବ ଉଠି ଯାଇଛୁ ତୁ? କାହା ଝୁଅ? ବାପା ଝୁଅ? ଶୋଇଥିଲୁ? ଆଳୁ ବର୍ତ୍ତମାନ ବସି ତାଙ୍କର କାଲି ଯେତେବେଳେ ଟ୍ରେନରେ ଚଢ଼ିଲେ, ଆଜି ପାଖାପାଖି ହେଲାଣି, ପାଟି ବନ୍ଦ ନାହିଁ। ମୁଁ ରାତିରେ ତଥାପି ତାଲା ମାରିଲି, କିନ୍ତୁ ତାଲା ଭାଙ୍ଗିକି ସେ ବର୍ତ୍ତମାନ ତାଙ୍କର ଟୁକୁର ଟୁକୁର ଚଲାଉଛନ୍ତି। ଆଉ କ'ଣ କରାଯିବ ସେ ବିଷୟରେ କିଛି କୁହ। ଆଜି କାଲିର ଅଭିଜ୍ଞତା, କାଲିର ଏକ୍ସପିରିଏନ୍ସ କେମିତି ତମର କଟିଲା ଟ୍ରେନରେ? ମଜା?
ରାତି ନିଦ ହେଲାନି।
ନିଦ ହେଲାନି। ସାଙ୍ଗମାନେ, ମୁଁ ଟିକେ ଯାଇଥିଲି ବାହାରକୁ, ଜଷ୍ଟ ଟ୍ରେନ୍ ଛାଡ଼ୁ ଛାଡ଼ୁ ମୁଁ ଆସି ପହଞ୍ଚିଗଲି। ଚିପ୍ସ, ବିସ୍କୁଟ୍ ସବୁ ଆଣିଲି। ମାମା ମୋର ଖାଇବ। ତା ବୋଉ ତ ମୁଁ ଶୋଇଥିଲି, ମତଲବ ମୋ ଦିମାଗ ଖରାପ କରିଦେଲା, ଯାହା ଆଣ ଆଣ, ମୁଁ ଖାଇବି, ଖାଲି ଖାଇବି ଖାଇବି ଖାଇବି। ମୋତେ ଖାଇଦଉନ। ମାନେ ସରି ସରି, ରାଗନି। ଖାଇବୁ ତୁ? କାହା ଝୁଅ? ବାପା ଝୁଅ। ଓ ଆଡ଼ ହକ୍ କରିଦେ। ଏ କି ହଗିଲେ ମୁଁ ତୁ ଖା, ତୁ ଖା, ଖା, ତୁ ଖା, ତୁ ଖା। ଖାଇବୁନୁ? ହଁ, ବସି ଷ୍ଟାର୍ଟ ହେଇଗଲା, ଆରମ୍ଭ ହେଇଗଲା। ସାଙ୍ଗମାନେ ଦେଖ, ମାନେ ଆରମ୍ଭ ମାନେ ଖତରନାକ। ସକାଳୁ ଅଣ୍ଡା, ବ୍ରେଡ଼୍ ଚପ୍, କଦଳୀ ସବୁ ଖାଇସାରିଲା ପରେ ଏ ବର୍ତ୍ତମାନ ଷ୍ଟାର୍ଟ। ମୋତେ ଲାଗୁଛି ପହଞ୍ଚୁ ପହଞ୍ଚୁ ପକେଟ୍ ଖାଲି ହେଇଯିବ। ମସ୍ତିରେ ଖେଳୁଛୁ ନା, ପୁରା ମସ୍ତି। ତୁ କାହା ଝିଅ? କାହାର? ବାବା, ଇଏ ପୁରା ସାଙ୍ଗମାନେ ପୁରା ଅଲଗା ପ୍ରକାର ଖେଳ ଏଠି ଖେଳୁଛି। ଆଉ ଚିନ୍ତା ଦରକାର ନାହିଁ, କିଛି ନାହିଁ। ଏ ସୋ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିବା ପହଞ୍ଚି ହେଲୁଣୁ। ଟ୍ରେନ୍ ଟିକେ ପାଖାପାଖି 30 ମିନିଟ୍ ଡିଲେ ଅଛି ଟ୍ରେନ୍। ପହଞ୍ଚୁ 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 ଆଉ ଲାଗିଯିବ ମେ ବି 12ଟା ହେଇଯିବ। ତ ମୁଁ ଆପଣଙ୍କୁ ବାହାରେ ଅଲରେଡ଼ି ସୁପ୍ରିୟା, ଗୌତମ ୱେଟ୍ କରିଛନ୍ତି ଷ୍ଟେସନ୍ ବାହାରେ, ଆମକୁ ପିକ୍ କରିବେ। ତ ଏକାଥରେ ପହଞ୍ଚିଲା ପରେ ଘରେ ତାପରେ ବ୍ଲଗ୍ ହେବ ଏଣ୍ଡ, ସେ ବ୍ଲଗ୍ ପୋଷ୍ଟ ହେବ, ତାପରେ ନୂଆ ବ୍ଲଗ୍ ଆରମ୍ଭ ହେବ। ଠିକ୍ ଅଛି। ଓଇ, ଯିବା ଯିବା ଯିବା। ହୁଁ, ହଁ ଯିବା। କୋଉଠି ଯିବା, କୋଉଠି ଯିବା କହିଲୁ? ଏଇଠିକି ଯିବା। ହଁ, ଷ୍ଟେସନ୍ ଆସିଗଲା ସାଙ୍ଗମାନେ, ଏବେ ଯିବା। ଡାଳିମ୍ବକୁ ଡାକି ସବୁ ରେଡ଼ି ଅଛୁ, ବାସ୍ ଓହ୍ଲେଇକି ଯିବୁ। ସିକନ୍ଦରାବାଦ ଷ୍ଟେସନ୍ ଆଗରେ ଅଛି। ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ହାଇଦ୍ରାବାଦ ଷ୍ଟେସନରେ, ସୁପ୍ରିୟା ହରି ସେକେନ୍ଦ୍ରାବାଦରେ। ତ ସୁପ୍ରିୟା ହରି ବାହାରେ ଅଛନ୍ତି, ଆମେ ଏଇଠୁ ଡାଇରେକ୍ଟ ଯିବା। ଠିକ୍ ଅଛି, ଚାଲ ଯିବା। ଫାଇନାଲି ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ଠିକ୍ ଅଛି, ତ ବର୍ତ୍ତମାନ ସୁପ୍ରିୟା ଆଉ ଗୌତମ ଆସୁଛି, ସେ ଆମକୁ ପିକ୍ କରିବେ। ତ ଆମେ ବର୍ତ୍ତମାନ ଏଠି ୱେଟ୍ କରୁଛୁ, କାରଣ ଏଠି ବହୁତ ଏତେ ଜାମ୍ ଯେ ଏତେ ଗହଳି ଯେ ଏଠି ମତଲବ ବ୍ଲଗ୍ କରିବା ହିଁ କଷ୍ଟ। ତ ସେମାନେ ଆସୁଛନ୍ତି, ତାପରେ ଆମେ ଯିବା। ତାପରେ ଜାମ୍, ଓ ମାଇ ଗଡ୍, ଭୟଙ୍କର ଜାମ୍। ହସିଲୁ?
ଝାଳ ଗଲାଣି।
ହସିଲୁ? ମାମା, ତୁ କାହା ଝୁଅ? ଓ ବାପା, ମୋ ଝିଅ ଯାଇ ଖାଇବ।
ବିସ୍କୁଟ ଆଡ଼ୁ ସାଡ଼ୁ ଖାଇ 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 ମୁଁ ଯେଉଁଟା ଏତେ ଜାମ୍, ଏତେ ଖରାରେ ପୁରା ଆମ ଛିଡ଼ା ହେଇ ଶୁଖିଗଲାଣି। ଆଉ ଜାମ୍ରେ ଗୋଟେ କାର୍ ଆସିବା ପାଇଁ ଭାବୁଥିବେ କେତେ ଲେଟ୍। ତ ଆସୁଛି। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ। ଏଠି ଆମର ବ୍ରୋ ଗୌତମ, ଭଲ ଅଛି ଟି ଭାଇ ମୋର? ଏତେ ଗହଳିରେ କେତେ କଷ୍ଟ କରି ଏଇଠି ସିଷ୍ଟର ଶ୍ରୀଦେବୀ ଛିଡ଼ା ହେଇଛନ୍ତି। ତ ଆଉ ଲେଟ୍ ନ କରିବା ଗହଳିରେ, ଚାଲ ଯିବା ଭାରି, ଘରେ ଯାଇ ବ୍ଲଗ୍ କରିବା। କ'ଣ କହୁଛୁ? ଚାଲ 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 ଚାଲ।
ଆଜ୍ଞା।
ଚାଲ ଚାଲ। ସୋ ବର୍ତ୍ତମାନ ଆମେ ସବୁ ବାହାରି ଗଲୁ ଘରକୁ। ତ ଘରେ ପହଞ୍ଚିକି ଫ୍ରେଶ୍ ହେଲା ପରେ ତାପରେ ଯୋଉ କଥା, ଆଉ ଡେରି ନ କରି ଚାଲ। ଗଜବ ହେଇଛି, ୱାଓ। ସାଙ୍ଗମାନେ, ଏଇ ଯୋଉ ଆପଣମାନେ ଦେଖାଉଛି, ଏ ଗ୍ରିଲରେ ଦେଖାଯାଉନି, ବଟ୍ କିନ୍ତୁ ଆମେ ଏଇଠିକି ଆସିବୁ। ବୁଦ୍ଧଦେବ ବଦଳ ଏଇଠି ପୁରା। ହଁ, ଚାରମିନାର ଏ ହୋଟେଲରେ କ'ଣ ଚାଲିଛି? ଓହୋ ମାମା, କ୍ୟୁଟି ମାମା, ହାଇ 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 ହାଇ।
ହାଇ କରିଦିଅ, ହାଇ।
ଏଇଟା ହେଲା ସେଇ ହୋଟେଲ ଯୋଉଠି ବାବା ସାରଥୀ ଧରା ପଡ଼ିଥିଲେ। ତ ଆପଣମାନେ ସବୁ ଷ୍ଟୋରି ଜାଣିଥିବେ, ମୁଁ ଅଧିକ କିଛି କହିବିନି। ଏଇଟା ହେଲା ସେଇ ହୋଟେଲ। ମୋ ଇଚ୍ଛା ଥିଲା ଦେଖିବାର, ସ୍ୱପ୍ନ ଆଜି ପୂରଣ ହେଇଗଲା।
ମାମୁନ, ଏ ଚୁନ୍ଦଲି, ହଁ, ଆଉ ଗୋଟେ ସେପଟେ କ'ଣ ଡାଳୁ, ଆଉ କ'ଣ ବା କହୁଥିଲେ ଗୋଟେ କ'ଣ? ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଘର ପାଖାପାଖି। ସୁପ୍ରିୟା ସେପଟେ ଯାଇ କ'ଣ କିଣୁଛି, ମୁଁ ବ୍ଲଗ୍ରେ ଦେଖାଉଛି। ଏଠି ମୁଁ ଆମ ସୁନ୍ଦରୀକି ଧରିକି ଖେଲୁଛି। ହାଇ କରିଦିଅ ମାମା, ହାଇ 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 କରିଦିଅ, ହାଇ ହାଇ ହାଇ। ଶିଖିନ? ପଛରେ ରେଡ଼ି, ପଛରେ ରେଡ଼ି ହାଇ କରିବାକୁ। ଆମ ସିଷ୍ଟର ସୁପ୍ରିୟା ଯାଇକି କିଣୁଛନ୍ତି କ'ଣ ନେଉଆ। ଏ ସୁପ୍ରିୟା, ସେତିକି ଥାଉ କି ହସଲୋ ମା। ଟ୍ରାଫିକ୍ ମାନେ ପୁରା ଖତରନାକ ଟ୍ରାଫିକ୍। ତ ଆମେ ଟ୍ରାଫିକ୍ରେ ଫସି ଯାଇଛୁ, ଧୀରେ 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 କରି ଯାଉଛୁ। ଭୋକ ପ୍ରବଳ ଜୋରେ ମୋତେ ହେଲାଣି, ସମସ୍ତଙ୍କୁ ଭୋକ ହେଲାଣି। ମାମାକୁ ତ ମୋର ପ୍ରବଳ ଭୋକ ହେଲାଣି। ମାମା, ଏଇଠି କ୍ୟାମେରାକୁ ନା, କ୍ୟାମେରାକୁ। ଭୋକ ହେଲାଣି? ହେଲାଣି ଭୋକ? ଓହୋ, ମୋ ଝିଅ ଖାଇବ ଖାଇବ। ତୁ କାହା ଝିଅ? ବାବା ଝିଅ। ସୋ ଆମେ ଆସି ପହଞ୍ଚିଗଲାଣି ପୁରା ଘର ପାଖାପାଖି। ମାମା ପୁରା କାନ୍ଦୁଛି, ତା ଦେହ ଭଲ ନାହିଁ। ଦେହ ଭଲ ନାହିଁ ମାନେ ଆକ୍ଚୁଆଲି ସେ ଟାୟାର୍ଡ଼ ହେଇଛି ବହୁତ, ଖାଇନି ବି କିଛି ଭାତ ଫାତ। ଘରେ ଯାଇକି ଆଉ ଗାଧେଇ ସେ ଖାଇବ, ତାପରେ ଯେଉଁ କଥା। ତ ଯାଉଥିଲୁ, ଘରଟା ଜଷ୍ଟ ଆଗରେ। ଆଉ ଏଠି ଗୋଟେ ହାଇଦ୍ରାବାଦର ଫେମସ୍ ଗୋଟେ ଜିନିଷ ଅଛି, ଫାଲୁଦା। ତ ଆମର ଗୌତମ କହିଲା କି ଭାଇ, ଏଇଟା ଟ୍ରାଏ କର। ଦେଖିବା, ଟ୍ରାଏ କରିବା ଡିଶ୍ଟା କେମିତି ଲାଗୁଛି। ଫାଲୁଦା କ'ଣ ଦୋକାନ ଭିତରକୁ ପଳେଇବ? ହେଁ, ମୋ ଜଣେ ଚୁମୁଡ଼ୁଥିଲା କିଏ ଏଇଠି ବସିକି? ହୁଁ, କିଏ ସିଏ? ଗୌତମ ସାର୍ଙ୍କ ହାତରୁ ଏଇଟା ଦେଖିବା କେମିତି ଲାଗୁଛି। Thank you, thank you.
ଡାଳିମ୍ବ ଭାଉଜ।
ଆଉ ଲାଗୁଛି ମାମା ଗୋଟେ ଦେ। ସୋ ଟେଷ୍ଟଟା ବହୁତ ସୁପର ଅଛି ୟାର, ଭାବି ପାରୁନା ଏଥିରେ ସବୁ କ'ଣ କ'ଣ ପଡ଼ିଛି। ସୋ ହେ ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଘରେ। ତ ବର୍ତ୍ତମାନ ବାହାରେ ଅଛୁ। ତ ଏଇଠୁ ଆମେ ବ୍ଲଗ୍ଟା କ୍ଲୋଜ୍ କରିଦେଉଛୁ, କାହିଁକିନା ଟାଇମିଂ ଟିକେ ଏପଟ ସେପଟ ହେଇଗଲା। ତ ଆମେ କାଲି ଘରୁ ବାହାରିଲୁ, ବ୍ଲଗ୍ ଷ୍ଟାର୍ଟ କଲି, ତ ଆଜି ଏଠି ପହଞ୍ଚିଲି, ଏଣ୍ଡ କଲି। ତ ଏ ବ୍ଲଗ୍ଟା ଏବେ ପୋଷ୍ଟ ହେବ। ତ ଆଉ ଟିକେ ପରେ ଯେଉଁ ବ୍ଲଗ୍ଟା ଷ୍ଟାର୍ଟ ହେବ, ସନ୍ଧ୍ୟାବେଳେ ପୁରା ମସ୍ତି ହେବ, ସେଇଟା କାଲି ପୋଷ୍ଟ ହେବ, ଠିକ୍ ଅଛି? ତ କାଲିଠାରୁ ସେମ୍ ଟାଇମ୍ ବ୍ଲଗ୍ ସେମ୍ ଟାଇମ୍ରେ ଆସିବ। ପୁରା 5 ଦିନ ଟ୍ରିପ୍ ଆପଣମାନଙ୍କୁ ପୁରା ମନୋରଞ୍ଜନ କରିବୁ, ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଜାଗାକୁ ନେଇଯିବୁ, ପୁରା ଫୁଲ୍ ମସ୍ତି କରିବୁ ନା କ'ଣ? ମସ୍ତି ଟି। ତ ଲେଟ୍ ନ କରି ଚାଲ ଯା ଘର ଭିତରୁ ଗାଧେଇ ଟିକେ ଫ୍ରେଶ୍ ହେବା, ତାପରେ ମୁଁ ଆପଣଙ୍କ ସାଥିରେ କଥା ହେଉଛି। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ସବସ୍କ୍ରାଇବ୍ କରିବି।